କୋଟିଆରେ ସେମିତି ବଡ଼ ସମସ୍ୟା ନାହିଁ। ରାଜସ୍ୱ ବିଭାଗର ସଚିବ ଓ ଆରଡିସି କମିଟି ସେଠାକୁ ଯାଇ ସ୍ଥିତି ଦେଖିଛନ୍ତି। ସ୍ଥିତି ସେତେଟା ଖରାପ ନାହିଁ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଅଞ୍ଚଳ ଆମ କର୍ତ୍ତୃତ୍ୱ ଭିତରେ ରହିଛି, ଉନ୍ନୟନ କାର୍ଯ୍ୟ ମଧ୍ୟ ଚାଲିଛି। ସେ ଭିସି ଯୋଗେ କୋରାପୁଟ ଜିଲ୍ଲାପାଳଙ୍କ ସହିତ କଥା ହେଉଛନ୍ତି ବୋଲି ବାଚସ୍ପତି କହିଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ଥିବାରୁ ବିଧାୟକମାନେ ବ୍ୟସ୍ତ ରହିଛନ୍ତି। ବନ୍ୟା ସ୍ଥିତି ସୁଧୁରିବା ପରେ ଗୃହ କମିଟି ପକ୍ଷରୁ ବୈଠକ ଡକାଯାଇ ସ୍ପଟ୍ ଭିଜିଟ୍ ନେଇ ନିଷ୍ପତ୍ତି ନିଆଯିବ।
ଯେହେତୁ ବନ୍ୟାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ବିଧାୟକମାନେ ବନ୍ୟା ପାଇଁ ଯାଇଛନ୍ତି, ସେ ଫେରିକି ଆସିଲା ପରେ ତାଙ୍କ ସହିତ ଆଲୋଚନା କରି ଡିସାଇଡ଼୍ କରିବୁ। ସେମାନେ ତାଙ୍କର କ'ଣ କ'ଣ ଷ୍ଟାଣ୍ଡ ନେଇଛନ୍ତି, କେମିତି ନେଇଛନ୍ତି, କ'ଣ କରିଛନ୍ତି, it is ମୁଁ ତ ସାଟିସ୍ଫାଏଡ଼୍। କୋଟିଆ ଉପରେ ସେମାନେ ଭଲ କାମ କରିଛନ୍ତି। We are in touch with Koraput collector and the local people.